ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ସବୁଆଡ଼େ ଗତ କିଛି ଦିନ ତଳେ ଚର୍ଚ୍ଚାରେ ଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018। ନଭେମ୍ବର 11ରୁ 15 ଯାଏଁ ମହା ଆଡ଼ମ୍ବରରେ ଚାଲିଥିଲା ଏହି କନକ୍ଲେଭ୍। ତେବେ ଏହା ଏକ ବାସ୍ତବ ନା ପରିକଳ୍ପନା, ଯାହାକୁ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ନିଶ୍ଚୟ ଜାଣିବାକୁ ପାଇବେ। ସତରେ କ'ଣ ଓଡ଼ିଶାରେ ଆନ୍ତର୍ଜାତୀୟ ଶିଳ୍ପପତିମାନେ ପ୍ରତିଶ୍ରୁତି ଦେଇଥିବା 4.19 ଲକ୍ଷ କୋଟି ପୁଞ୍ଜି ନିବେଶ କରିବେ, ନା ବାହାରୁ ଆସିଥିବା ଶିଳ୍ପପତିଙ୍କ ନଜର ଓଡ଼ିଶାର ଖଣି ଉପରେ? ଆମେ ବି ଜନସାଧାରଣଙ୍କ ପରି ନିଶ୍ଚୟ ପ୍ରଶଂସା କରିବୁ ନବୀନ ବାବୁଙ୍କୁ ଯେ ଏତେ ବଡ଼ ବଡ଼ ଶିଳ୍ପପତିଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ ଦେଇ ଏକ ମଞ୍ଚରେ ବସାଇଥିବାରୁ ଓଡ଼ିଶାର ମାନ ବଢ଼ିଛି। କିନ୍ତୁ ଓଡ଼ିଶାରେ କାହିଁକି ଆଜି ଯାଏଁ ନବୀନ ବାବୁ ଗଢ଼ିନାହାନ୍ତି ସେମିତିଆ ଓଡ଼ିଆ ଶିଳ୍ପପତିଙ୍କୁ, ବା କାହିଁକି ପ୍ରୋତ୍ସାହନ ଦେଉନାହାନ୍ତି ଓଡ଼ିଶା ସରକାର ଓଡ଼ିଆ ଉଦ୍ୟୋଗୀ ଓ ଶିଳ୍ପପତିଙ୍କୁ, ଯେଉଁମାନେ ଓଡ଼ିଶା ପାଇଁ ଆଣିଦେଇପାରିବେ ଗର୍ବ? ଏତେ ଶିଳ୍ପ ଉଦ୍ୟୋଗ ଯଦି ଏଠି ଓଡ଼ିଶାରେ ଖୋଲା ହେବ, ତାହେଲେ ସେତିକି ବିଦ୍ୟୁତ ଓ ପାଣି ସରକାର ସେମାନଙ୍କୁ ଯୋଗାଇ ପାରିବେ ତ? ଆମ ପରି ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ। ପ୍ରଶ୍ନ ତ ଅଛି, କିନ୍ତୁ ଉତ୍ତରକୁ ବି ଅପେକ୍ଷା। ଶେଷରେ ଆଟ୍ the best ନବୀନ ବାବୁଙ୍କୁ ନିଶ୍ଚୟ କ୍ରେଡିଟ୍ ଦେବୁ ଏଥିପାଇଁ ଯେ ଶିଳ୍ପ କ୍ଷେତ୍ରରେ ଆଗାମୀ ଦିନରେ ଓଡ଼ିଶାରେ ଯାହା ବି ପରିବର୍ତ୍ତନ ହେଉ ବା ନ ହେଉ, ନିବେଶ କରନ୍ତୁ ନା ନାହିଁ କି, କିନ୍ତୁ ଓଡ଼ିଶାରେ ଏହିପରି ଆନ୍ତର୍ଜାତୀୟ ସ୍ତରର ଏକ କନକ୍ଲେଭ୍ ଇଭେଣ୍ଟ କରିଥିବାରୁ ସମସ୍ତେ ନିଶ୍ଚୟ ଆଶାରେ ରହିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।